ଆପଣମାନେ ମାସ୍କ ପାଇଛନ୍ତି?
ଆଜ୍ଞା।
ମାସ୍କ ପାଇଛନ୍ତି?
ହଁ, ଚାରିଟା ଧରିଯିବେ ଆଡ଼ଭାନ୍ସ। ମୁଁ ଘର ପାଇଁ ନେଇଯାଉଛି ଏକେବେଳେ କିଣିକିରି।
କେତେ ଟଙ୍କା ଲାଗିଲା?
ଗୋଟା 40 ଟଙ୍କା। ଆଉ ଯଦି ଆମେ ଏଠୁ କିଣୁଛୁ, ସେଠି ଯେଉଁଟା ନର୍ମାଲ 10 ଟଙ୍କା, ସେଇଟା ସେଠି ବିକ୍ରି ହେଉଛି 28 ଟଙ୍କା।
ତ କଳା ବଜାର ମିଳୁଛି, ଭାବୁଛନ୍ତି ସରକାର ଯୋଗେଇ ଦେବା କଥା?
ସରକାର ଯୋଗେଇବା କଥା ନିଶ୍ଚିତ ଭାବରେ। ସରକାର ଯଦି ଡିକ୍ଲେୟାର କରୁଛନ୍ତି ଭାଇରସଟା ପୁରା ଚାରିଆଡ଼େ ବ୍ୟାପୁଛି, ସରକାର ହିଁ ଏଇଟା ଯୋଗେଇବା କଥା ନା।
ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ, ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟତା ପାଇବା ପରେ, ସ୍ପଷ୍ଟତା ଭାବେ ଜଣାପଡ଼ିବା ପରେ ଆପଣଙ୍କୁ ଦେଖିବାକୁ ଆମେ ଚାହିଁବୁ ଯେ ରାଜଧାନୀର ରାଜରାସ୍ତାରେ ଯେଉଁ ମାସ୍କ ଦୋକାନ ଗୁଡ଼ିକ ରହିଥିଲା, ସେ ମାସ୍କ ଦୋକାନରେ ଏବେ କେତେ ଯଥେଷ୍ଟ ବେଶୀ ଭିଡ଼ ରହିଛି। ଆମେ ମଧ୍ୟ ମାସ୍କ ପିନ୍ଧିଛୁ, କାରଣ ଯେହେତୁ ବାର ବାର ସରକାରଙ୍କ ତରଫରୁ ସଚେତନତା ପାଇଁ ବାର୍ତ୍ତା ଦିଆଯାଉଛି, କୁହାଯାଉଛି ଯେ ନିଜେ ନିଜର ସୁରକ୍ଷା ଦାୟିତ୍ୱ ନିଜ ହାତରେ ରହିଥାଏ, ତେଣୁ ଆପଣ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ। ସେହି ଉଦ୍ଦେଶ୍ୟରେ ଆମେ ମଧ୍ୟ ମାସ୍କ ପିନ୍ଧୁଛୁ। କିନ୍ତୁ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ରହିଛି ଲୋୟର ପିଏମ୍ଜି, ଆପଣ କହିପାରିବେ ଲୋୟର ପିଏମ୍ଜି ପାଖରେ ଆପଣ ଦେଖିପାରୁଥିବେ ଗୋଟେ ମାସ୍କ ଦୋକାନ ଏଇଠି ରହିଥିଲା। କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଏଠି ମାସ୍କ ଗୁଡ଼ିକ ଟଙ୍ଗା ହେଇଥିଲା, କିନ୍ତୁ ଯେପରି ଭାବରେ ପ୍ରଥମେ କି କରୋନା ପେସେଣ୍ଟ ଚିହ୍ନଟ ହେଲେ, ଚିହ୍ନଟ ହେଇସାରିବା ପରେ ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଭିତରେ କେତେ ଭିଡ଼ ବଢ଼ି ବଢ଼ି ଚାଲିଛି। ମାସ୍କ ଦୋକାନୀଙ୍କ ପାଖରେ ମାସ୍କର ସଂଖ୍ୟା ମଧ୍ୟ ଯଥେଷ୍ଟ କମ୍ ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମାତ୍ର ଜରିରେ ଅଳ୍ପ କିଛି ମାସ୍କ ବଞ୍ଚିଛି, ଯେଉଁ ମାସ୍କକୁ କି ଲୋକମାନେ କିଣିକି ନେଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚଢ଼ା ଦରରେ ବର୍ତ୍ତମାନ ଏଇ ସବୁ ମାସ୍କ ବିକ୍ରି ହେଉଛି। ଯେଉଁ ସବୁ ଲୋକମାନେ ମାସ୍କ ନେଉଛନ୍ତି ମଧ୍ୟ ନିଜର ସୁରକ୍ଷା ଦୃଷ୍ଟିରୁ ସେମାନେ ଚଢ଼ା ଦରରେ ନେବାକୁ ମଧ୍ୟ ପଛଉନାହାନ୍ତି। ଯେଉଁ ଲୋକମାନେ ଏଠୁ ମାସ୍କ କିଣୁଛନ୍ତି, ନିଶ୍ଚୟ ରୂପେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ସେମାନେ ଯେଉଁ ଆସିଛନ୍ତି ମାସ୍କ କିଣିବା ପାଇଁ କେତେ ସଚେତନ ସେମାନେ ରହିଛନ୍ତି। ଆଜ୍ଞା, ଆପଣ ମାସ୍କ ନେଉଛନ୍ତି, କେତେ ଟଙ୍କାରେ ନେଉଛନ୍ତି?
ମୁଁ 50 ଟଙ୍କାରେ ନେଉଛି।
ଆଜି କ'ଣ ମାନେ ଡର ଲାଗିବା ଆରମ୍ଭ ହେଲାଣି ନା କ'ଣ?
ହଁ, ଡର ଲାଗିଲାଣି। ମାସ୍କ ନ ପିନ୍ଧିଲେ ତ ଦେଖୁଛ ଏମିତି ହେଲାଣି, ଆଉ ପିନ୍ଧିବାକୁ ବାଧ୍ୟ ହିଁ ପଡ଼ୁଛି।
କେତେଟା ଦୋକାନ ବୁଲିବା ପରେ ଏଇଠି ମାସ୍କ ପାଇଲେ?
ଆଁ, କ'ଣ କହିଲେ?
କେତେଟା ଦୋକାନ ବୁଲିବା ପରେ ଏଇଠି ମାସ୍କ ପାଇଲେ?
ମୁଁ ବୁଲିନି, ମୁଁ ଏବେ ଜଷ୍ଟ ଦେଖିଲି ତ ଆସିଲି ନେବା ପାଇଁ।
ଆପଣମାନେ ମାସ୍କ ନେବାକୁ ଆସିଛନ୍ତି ଏଠିକି, ପୂର୍ବରୁ କୋଉ ଦୋକାନ ଯାଇଛନ୍ତି, ମେଡିକାଲ ଷ୍ଟୋରରେ ପାଇଲେ?
ମେଡ଼ିକାଲ ଷ୍ଟୋର ଯାଇନି, ପ୍ରାଇଭେଟରେ ଦେଖିଥିଲି, ପ୍ରାଇଭେଟରେ ପାଇନଥିଲି। ତାପରେ ଏବେ ବି କାଲି ଗୋଟେ ଆଣିଥିଲି କିଣିକି, ଆଉ ପାଇଲିନି। ଏବେ ଏଇଠି ଦେଖିଲି ଗହଳି ହେଉଛି, ତେଣୁକରି ଆସିଛି ନେବା ପାଇଁ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ ମାସ୍କ ଦୋକାନରେ କେତେ ଭିଡ଼, ଲମ୍ବା ଲାଇନରେ ଲୋକମାନେ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି। କିଏ ରେଟ୍ ପଚାରୁଛି, ପୁଣି ତ କିଏ ନେବା ପାଇଁ ବିକଳ ହେଉଛି। କାରଣ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଇଛନ୍ତି, କରୋନା ରୋଗୀ ଚିହ୍ନଟ ହେବା ପରେ ପରେ ହିଁ ଇଏ ହେଉଛି ତାର ଚିତ୍ର। ମାସ୍କ ପାଖରେ ଲୋକଙ୍କର ଭିଡ଼ ଲାଗିଛି ମାସ୍କ ଦୋକାନ ସମ୍ମୁଖରେ ଏବଂ ଦୋକାନୀ ମଧ୍ୟ ବିକୁଛନ୍ତି। ଆପଣଙ୍କୁ ଆଉ ମଧ୍ୟ କିଛି ଲୋକ ରହିଛନ୍ତି, ନିଶ୍ଚୟ ରୂପେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି, କାରଣ ଭିଡ଼ ଏଠି ଯଥେଷ୍ଟ ବେଶୀ ରହିଛି, ଭିଡ଼ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ହେଉଛି। କିନ୍ତୁ ତଥାପି ଯେହେତୁ ଲୋକମାନେ ଏଠାରେ ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ମାସ୍କ, ସାର୍, ପୂର୍ବରୁ ମାସ୍କ କୋଉ ଦୋକାନରେ ନେଇଥିଲେ କି? ପୂର୍ବରୁ କେତେଟା ଦୋକାନ ଆପଣ ବୁଲିଛନ୍ତି ମାସ୍କ ନେବା ପାଇଁ?
ଇଏ ଛଅଟା ଦେଇଦେଲା ଆମର।
ଦୁଇଟା ଦୋକାନ ବୁଲିଛୁ।
ଦୁଇଟା ଦୋକାନରେ ଆଭେଲେବଲ ଥିଲା?
ହଁ, ଏମିତିଆ ଗହଳି।
ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ ଇଏ ହେଉଛି ମାସ୍କ ଦୋକାନର ଚିତ୍ର, ଯୋଉଠି ଲୋକଙ୍କ ଭିତରେ ଯଥେଷ୍ଟ ବେଶୀ ଭିଡ଼ ରହିଛି ଏବଂ ସମସ୍ତେ ମାସ୍କ କିଣିବା ପାଇଁ ହିଁ ଏଠାକୁ ଆସିଛନ୍ତି। ଆଉ ମଧ୍ୟ କିଛି ଲୋକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି। ପୂର୍ବରୁ କେତେଟା ଦୋକାନ ଆପଣ ବୁଲିଛନ୍ତି ମାସ୍କ ପାଇଁ, ମାସ୍କ ପାଇଲେ?
ହଁ, ଇଏ ଏବେ ତ ଦଉଛନ୍ତି, ଆମେ ନେବୁ ଆଉ।
କେତେ ଟଙ୍କା ଡବଲ ରେଟ୍ରେ ବିକୁଛନ୍ତି?
40 ଟଙ୍କା ଲେଖା କହୁଛି।
45, 45 କହୁଛନ୍ତି।
ନା ନା, 40 ଲେଖା।
ଆପଣମାନେ କେତେଟା ଦୋକାନ ବୁଲୁଛନ୍ତି?
ମୁଁ ତିନିଟା ଖଣ୍ଡେ ଦୋକାନ ବୁଲୁଛି।
ବୁଲିଲା ପରେ ପାଇଲେ ନା ପାଇଲେନି?
ହଁ, ପାଇଲେ।
ତ ଏବେ କ'ଣ ଚଢା ଦରରେ ବିକା ହଉଛି?
40 ଟଙ୍କା ତ ନେଉଛନ୍ତି, ଏଇଟା ତ 50 ଟଙ୍କା, 40 ଟଙ୍କା।
ନିଶ୍ଚୟ ରୂପେ ଆଉ ଏଠି ଯୋଉ ଦୋକାନୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ଲୋକଙ୍କ ଭିତରେ ଭିଡ଼ ଯଥେଷ୍ଟ ବେଶୀ ରହୁଛି, ମାସ୍କ ନବା ପାଇଁକା ଲୋକ ଏଠି ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି।
ଆମେ ଯେତିକି କିଣୁଥିଲୁ ଏବେ ତା ତିନି ଡବଲ ରେଟ୍ କିଣିକି ଆମେ ବ୍ଲାକ୍ରେ କିଣିକି ଆଣି ବିକୁଛୁ, ଆଉ ଏଇଠି ବ୍ଲାକ୍ରେ ବିକୁଛୁ।
ଯୋଉ ଆପଣମାନେ କାଲି ଆମେ ଦେଖୁଥିଲୁ ଏଠି ମାସ୍କ ପୁରା ଭର୍ତ୍ତି ହେଇ ରହିଥିଲା, ଆଜି ଆଉ ମାସ୍କ
ଆଜି ଅଧିକ ଉଚ୍ଚା ରେଟ୍ରେ ଆମେ କିଣୁଛୁ ନା, ଆଜି ଆମେ ଅଧିକ ଉଚ୍ଚା ରେଟ୍ରେ କିଣୁଛୁ, ସେଥିପାଇଁ ଉଚ୍ଚା ରେଟ୍ରେ ବିକୁଛୁ।
ଆଜି ଲୋକଙ୍କର କେତେ ଭିଡ଼ ଅଛି, କେତେବେଳେ ଖୋଲିଥିଲେ, କେତେ ନାହିଁ?
ଭିଡ଼ ଏବେ ଖୋଲୁଛୁ, ଘଣ୍ଟା ହେଲା ଖୋଲୁଛୁ, ଭିଡ଼ ତ ଲାଗୁଛି, ମାଲ ତ ନାହିଁ ବିକିବା ପାଇଁ, ଆଉ କମ୍ ଅଛି।
ଲୋକଙ୍କ ଭିତରେ କେତେ ଭିଡ଼ ଅଛି? ଆପଣଙ୍କ ପାଖେ ସଫିସିଏଣ୍ଟ ମାସ୍କ ରହିଛି?
ଆଁ?
ମାସ୍କ ଆପଣଙ୍କ ପାଖେ ଆଉ ସଫିସିଏଣ୍ଟ ଅଛି?
ନାଇଁ, ସଫିସିଏଣ୍ଟ ନାହିଁ ମ୍ୟାଡ଼ାମ୍, ଆଉ 50-100 ପିସ୍ ହେବ, ସେତିକି ସରିଲେ ସରିଲା, ଆଉ ନାହିଁ।
ଆପଣମାନେ ଅଧିକ ଦରରେ ବିକୁଛନ୍ତି ବାହାର ଅପେକ୍ଷା?
ନା ନା, ସବୁ ଜାଗାରେ ସେଇଆ। ବର୍ତ୍ତମାନ ମେଡ଼ିସିନ ଷ୍ଟୋର 50, 60, 70 ଏମିତି ମନିଷା ରେଟ୍ ବିକୁଛନ୍ତି, ସବୁ ଜାଗାରେ ସବୁ ସେଇଆ।
ଯୋଉ ପ୍ରତିଯୋଗିତାର ଚିତ୍ର ମୁଁ ଆପଣଙ୍କୁ ଏଠି ଦେଖେଇବାକୁ ଚାହିଁବି, ଏଠି ପ୍ରତିଯୋଗିତା ଗୋଟେ ପ୍ରକାର ଚାଲିଛି ମାସ୍କ କିଣିବା ପାଇଁ। ଆପଣ ଦେଖିପାରୁଥିବେ ଲୋକମାନେ କେଉଁଭଳି ଭାବରେ ଦୋକାନୀକୁ ଘେରି ରହିଛନ୍ତି। ଇଭେନ୍ ଆମକୁ ପ୍ରତିକ୍ରିୟା ନେବାକୁ ମଧ୍ୟ କଷ୍ଟସାଧ୍ୟ ହେଉଛି। ଗୋଟେ ପଟେ ହେଉଛି ସରକାରଙ୍କ ତରଫରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 200 କୋଟି ଟଙ୍କା ଅଟକଳ ବା ବ୍ୟୟ ବରାଦ କରାଯାଇଛି, 200 କୋଟି ଟଙ୍କାର ପାଣ୍ଠି ରଖାଯାଇଛି। କରୋନା ଭାଇରସ ଅର୍ଥାତ୍ ଯେଉଁଭଳି ଭାବେ ବିଶ୍ୱ ମହାମାରୀର ଯେଉଁ ରୂପ ନେଇଛି, ସେ କରୋନା ଭାଇରସକୁ ମୁକାବିଲା।
କରିବା ପାଇଁ, ସେ ମହାମାରୀକୁ ମୁକାବିଲା କରିବା ପାଇଁ 200 କୋଟି ଟଙ୍କାର କରାଯାଇଛି, କିନ୍ତୁ ତା ଭିତରେ ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ମାସ୍କ ଯୋଗାଇ ଦେବାରେ ଅସମର୍ଥ ବର୍ତ୍ତମାନ, କାରଣ ଯେହେତୁ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଇସାରିଲେଣି ଓଡ଼ିଶାରେ ଏବଂ ମାସ୍କ ପାଇଁ ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ ଯେଉଁ ଭିଡ଼ ରହୁଛି, କିଛି ଲୋକ ମାସ୍କ ପାଉଛନ୍ତି ତ କିଛି ଲୋକ ମାସ୍କ ପାଉନାହାନ୍ତି। କଳା ବଜାରୀ ମଧ୍ୟ ବଢ଼ି ବଢ଼ି ଚାଲିଛନ୍ତି, ମେଡିସିନ ଷ୍ଟୋରରେ ମଧ୍ୟ ନାହିଁ। କେତେଟା ଦୋକାନ ବୁଲିଲେଣି?
ବହୁତ ବୁଲିଲୁଣି, ପାଇଲୁ କିନ୍ତୁ ଏବେ ଅଧିକା ରେଟ୍ କହୁଛନ୍ତି ଆଉ।
ଅଧିକ ରେଟ୍ କହୁଛନ୍ତି ଆଉ କହୁଛନ୍ତି ଯୋଉଟା 10-20 ଟଙ୍କା ମିଳୁଛି, ଏଇଟା 100 ଟଙ୍କା, 80 ଟଙ୍କା ଏଇଭଳିଆ କରି ବିକୁଛନ୍ତି।
ଆପଣ ଦେଖିପାରୁଥିବେ ଭିଡ଼ କେତେ ବେଶୀ ରହିଛି ମାସ୍କକୁ ନେଇକି ଲୋକଙ୍କ ଭିତରେ। ଗୋଟିଏ କଥା, ଯେହେତୁ ବିଶ୍ୱ ମହାମାରୀ ଘୋଷଣା ହେଇଛି, ରାଜ୍ୟରେ ମଧ୍ୟ ବିପର୍ଯ୍ୟୟ, ରାଜ୍ୟ ବିପର୍ଯ୍ୟୟ ନେଇ ମଧ୍ୟ ଘୋଷଣା ସରିଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କାହିଁକି ଲୋକମାନଙ୍କୁ ମାଗଣାରେ ମାସ୍କ ଯୋଗାଇ ଦେଉନାହାନ୍ତି ସରକାର? ଯୋଉଥିପାଇଁ କାହିଁକି ଗୋଟିଏ ମାସ୍କ ଦୋକାନ ଯୋଉଠି ଲୋକ ଦେଖୁଛନ୍ତି ସେଇଠି ପ୍ରତିଯୋଗିତା ଆରମ୍ଭ ହୋଇଯାଉଛି, ସତେ ଯେମିତି ମାସ୍କ ପାଇଁ ଏଠି ପ୍ରତିଯୋଗିତା ଚାଲିଛି। କାରଣ ଗୋଟେ ପଟେ କରୋନା ବିଶ୍ୱ ମହାମାରୀର ରୂପ ନେଇସାରିଛି ଏବଂ ତାକୁ ଦେଖିକି ଯଦି ଆପଣ ଦେଖିବେ ମାସ୍କ, ସାନିଟାଇଜର, ମେଡିସିନ ଦୋକାନରେ ବର୍ତ୍ତମାନ ଏବେ ଆଉ ସାନିଟାଇଜର ଆଭେଲେବୁଲ ନାହିଁ, ସାନିଟାଇଜର ମିଳିପାରୁନାହିଁ। ଏବଂ ମାସ୍କ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ଯେଉଁ ମାସ୍କ ଗୁଡ଼ିକ 10 ଟଙ୍କାରୁ 20 ଟଙ୍କାରେ ବିକ୍ରି ହେଉଥିଲା, ଆଜି ସେ ମାସ୍କ ଗୁଡ଼ିକ 80 ଟଙ୍କାରୁ 100 ଟଙ୍କାରେ ବିକ୍ରି ହେଉଛି। ଏବଂ ପାଖାପାଖି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଭୁବନେଶ୍ୱର କଥା, ଯଦି ଭୁବନେଶ୍ୱରରେ ଆପଣ ଯଦି ଅଧିକାଂଶ ମେଡିସିନ ଷ୍ଟୋରକୁ ବର୍ତ୍ତମାନ ଯିବେ ତେବେ ସେଠାରେ ସାନିଟାଇଜର ଉପଲବ୍ଧ ନାହିଁ, ମାସ୍କ ମଧ୍ୟ ଉପଲବ୍ଧ ନାହିଁ। ଏବଂ କିଛି ଜାଗାରେ ଯେଉଁମାନେ ପ୍ରାଇଭେଟଲି ଆପଣଙ୍କୁ କହିବି ବାହାରେ ଟଲିରେ ମାସ୍କ ବିକୁଛନ୍ତି, ସେମାନେ ବି ଚଢ଼ା ଦରରେ ମାସ୍କ ବିକୁଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।